ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଜ୍ ଦିନ ହଉଛେ ସୋମବାର, ଫିର୍ ନ୍ୟୁ ୱିକ୍ ଷ୍ଟାର୍ଟ ହେଇଗଲା। ରବିବାର ଦିନ ଗୋଟେ ଛୁଟି ଥିସି ଯେ ସେଟା ବି ସେ ଦିନଟା ବି କେନ୍ତା କେନ୍ତା ପଲେଇ ଆଇସି ଯେ କିଏ ଜାଣିଛେ। ତ ଆଜ୍ ସୋମବାର ମନ୍ଦିର ଯିବାର କଥା, ତ ଭାବିଛେ ମନ୍ଦିର ଯିବି ବୋଲିକିରି। ବାକି ଦେଖୁଁ କାଣା କାଣା ହଉଛି ଯେ। ପହିଲା ତ ଆଗେ ସକାଳୁ ନାସ୍ତା ବନାବାର ଟାଇମ୍ ଏ। ତ ବାବୁର ଆଜକା ଇଟଲି ଥିଲା, ତ ମୁଇଁ ଇଟଲି ନି ବନେଇ, ମାନେ ଦୁଇଥର ବନାଲି, ଆପଣକେ ଗଲା ଭିଡ଼ିଓରେ କହିଛେ। ଦୁଇଥର କେତେ ବନାଲି, ବିଲକୁଲ ଭଲ୍ ନି ବନଲା। ସେ ଯେନ୍ ହୋଟେଲରେ ମିଲ୍ସି ଲେଖେ ନରମ ପୁରା ବଢ଼ିଆ ହେନ୍ତା ନି ବନଲା। ତ ବାବୁ ନି ଖାଉଥିଲା, ଆଉ କେହି ବି ନି ଖାଇବେ ତ ଭଲ୍ ନି ଲାଗେ। କେନ୍ତା କେନ୍ତା ବନାସନ୍ ଯେ ଶିଖି ଲାଗ୍ବା ରହ, ଶିଖିବି ମୁଇଁ ଆପଣକେ ଆଉ ଫେର୍ ଦେଖାବି କେବେ ଗୁଟେ। ତ ମୁଇଁ ପଚରାଲି, ଇଟଲି ବଦଲା ଚକେଲ ଦେବ କହିଲେ ବେଲେ ଚକେଲ ଦଉଛେଁ ଆଜ୍ ବି। ତ ଏଇଟା ଚୁହ୍ଲାଟା ନି ଜଲେଇଥିଲେ ନ, ମୋର୍ ବହେନ୍ ଜଲଉଛେ, ନି ଜଲବାର୍ ଭଲସେ, ହେଥିର୍ଲାଗି ମୁଇଁ ଗ୍ୟାସ୍ରେ ଲଗେଇ ଦଉଛେଁ ଚକେଲଟା। ତ ଏଇଟା ଦୁଇ ଭାଗ କରୁଛେଁ। ଚକେଲ ଥି ଟିକେ ପାଏନ୍ ଦେଇ ଲାଗ୍ବା, ତ ହେଥିର୍ଲାଗି ଏଥି ପାଏନ୍ ବାଲା ବନାବି, ଆଉ ଏଟା ସେଟା ସେ ଖପରାରେ ବବରା ପିଠା ବନା ହେବା, ହେଥିର୍ଲାଗି ଅଲଗେଇ ଦେଲି, ଦୁଇ ଭାଗ କରିଦେଲି। ନୁନ୍ ଟିକେ ଦେଇଦେଲି, ତାପରେ ଚକେଲ ବନାବା ଷ୍ଟାର୍ଟ। ତ କର୍ମକ୍ଷେତ୍ର ଥି ପଲେଇ ଆଇନୁ। ଏଖେନ୍ କାମ୍ ଚଲବା ଯେ ଚଲବା ଯେ ଚଲବା ଯେ ସନ୍ଧ୍ୟା ଯାକର୍ କାମ୍ ହିଁ ନି ସରେ। ଆକ୍ଚୁଆଲି ସମସ୍ତଙ୍କର କାମ ହିଁ ହେ। ଆମେ ହାଉସ୍ ୱାଇଫ୍ ନି ଥିଲେ ବି, ନି ହାଉସ୍ ୱାଇଫ୍ ଥିଲେ ବି କି ଅଲଗା କିଛି ଜବ୍ କରୁଥିଲେ ବି ହେଇ କାମ୍ କରିକି ଯିବ। ଆଉ ଯାହାର କାମ ସେ ଜାନେ। ମାନେ ଆମେ ଭାବସୁଁ କି ସେ ଚାକିରି କରୁଛେ, ଜବ୍ କରୁଛେ ତ ବଢ଼ିଆ ଥିବା, ମାନେ ବଢ଼ିଆ ମନ୍ଥଲି ପେମେଣ୍ଟ ପାଉଥିବା। ହଁ, ନିଆ ପାଉଥିବେ କାଁ, କାମର ତ ପାଇବେ ପଇସା। ଖାଲି ହାଉସ୍ ୱାଇଫ୍ର ପଇସା ନେଇଥାଏ, ମାନେ ସାଲାରୀ ନେଇଥାଏ, ତାଙ୍କର ନନ୍ଷ୍ଟପ୍ ଡ୍ୟୁଟି ଆଉ ରବିବାର ବି ଛୁଟି ନେଇଥାଏ। ବାକି ଯେନ୍ମାନେ ଜବ୍ ବି କରସନ୍, ଗଭର୍ଣ୍ଣମେଣ୍ଟ ହଉ ୟା ପ୍ରାଇଭେଟ୍ ହଉ, ତ ସେମାନକେ ବି ବହୁତଟେ ଖଟି ଲାଗ୍ସି, ସେମାନେ ହିଁ ଜାନୁଥିବେ ବହୁତ ମେହନତ ଲାଗ୍ସି। ମୋର୍ ବହେନ୍ ଦୁଇଟା କରସନ୍ ତ କହେସନ୍ ବହୁତ କଡ଼ା ଏ ବୋଲିକିରି, ତ ଆପଣମାନକେ ଏଇଟା କହୁଛେଁ। ମୁଇଁ ନି କହବାର୍ କି ଇଟା ଭଲ୍ କି ସେଟା ଭଲ୍ ଏ, ଦୁଇଟା ହିଁ ଭଲ୍ ଏ, ମ୍ୟାନେଜ୍ କରିପାରବାର୍ କଥା। ବାକି କେତେଟା ଜିନିଷ୍ ସାକ୍ରିଫାଇସ୍ ବି ଲାଗ୍ସି। ଦେଖ, ହାଉସ୍ ୱାଇଫ୍ର ସବୁଦିନ କାମ ହେଇ ଡ୍ୟୁଟି, ବାକି ଯିଏ ପ୍ରାଇଭେଟ୍ ୟା ଗଭର୍ଣ୍ଣମେଣ୍ଟ ଜବ୍ କରୁଛେ, ମାନେ ଯେନ୍ଟାକି ମୁଇଁ ଲେଡ଼ିସ୍ ମାନଙ୍କର କହୁଛେଁ, ସେମାନେ ବି ହେଇ ଘରର୍ କାମ ହିଁ କରବେ ଆସିକରି, ବାକି ତାଙ୍କୁ ଡବଲ୍ କରି ଲାଗ୍ସି। ଆଉ ଆମ୍କେ କାଣା, ହାଉସ୍ ୱାଇଫ୍ ଖାଲି ଘରର୍ କାମ ପ୍ଲସ୍ ତାର୍ ସଙ୍ଗେ 12 ମାସ୍କେ 13ଟା ଛୁଟି ଯାତ୍ରା କହ, ଯେନ୍ତାକି କାହାର ବିହାଘର ଆଟେଣ୍ଡ କଲ, କାହାର ଏକ୍ସା ଘର ଆଟେଣ୍ଡ କରବ, ତ କେନେ ବୁଲି ଯିବ, କେନେ ଛୁଆ ସାଙ୍ଗେ ଟାଇମ୍ ବିତାବ, ହଜବେଣ୍ଡ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବ, ସବୁ କିଛି ମେଣ୍ଟେନାନ୍ସ ଥି ରହେସି। ହଁ, ଯଦି ପଇସାର ଟିକେ କମି ଥିବା ତ ହେତ୍କି ନ ଖାଲି ପ୍ରୋବ୍ଲେମ୍, ବାକି ହେ ଜିନିଷଟା ବଡ଼ କଥା ନୁହେଁ। ମାନେ ଫ୍ୟାମିଲିକେ ଟାଇମ୍ ଇମ୍ପୋର୍ଟାନ୍ସ ଏ। ତ ଯେନ୍ମାନେ ଜବ୍ କରସନ୍ କି ନି, ସେମାନଙ୍କର ତ ସବୁଟା ଦେଖି ଲାଗ୍ସି ନା ହିସାବ ଥି, ତାଙ୍କୁ ଛୁଟି ମିଲ୍ବା ୟା ନି ମିଲ୍ବା, ଯେନ୍ଟା ହେଲେ ୟା ତ ଛୁଟିରେ ହିଁ ଆସ୍ବେ। ଆଉ ବାକି ଟାଇମ୍ ଯେନ୍ତା ହେଲେ ବି ଯିଏ ତ ଘରନୁ ଜବ୍ କରୁଛେ ଭଲ୍ କଥା ଏ, ତାକେ ବହୁତ ପ୍ରେସର୍ ପଡ଼ୁଥିବା ହେଲେ ବି ସବୁ କାମ୍ କରିକି ଯିବାଟା। ବାକି ଯିଏ ବାହାରେ ରହୁଛେ, ଦୂରେ କହ ପରିବାରନୁ, ତ ସେ ତ ସବୁ ମିଶି କରିଦଉଛେ ନା। ତ ହେଇଟା ପ୍ରୋବ୍ଲେମ୍ ବୁଝବାର୍ ଉପରେ, ସବୁଟା ସମାନେ, ସବୁଟା କାମ ଏ। ତ ଏଇଟା ଆମର ଚକଲି ବନିଗଲା ଗୋଲ ଗୋଲ। ଆଜକେ ହେନ୍ତା ଇ ଟପିକ୍ରେ ବାହାରିଗଲା କଥା ବୋଲେ ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେଲି। ମୋର୍ ବହେନ୍ ବି କହେସନ୍, ତୁଇ ତ କମ୍ ସେ କମ୍ ଘରେ ଥାଇକିରି ସବୁଟା ଆଟେଣ୍ଡ କରିପାରୁଛୁ, ଆମେ ତ କିଛି ବି ଆଟେଣ୍ଡ କରି ନି ପାରୁ। ଛୁଟି ହେବା ବେଲେ ଆଏସୁଁ, 2 ଦିନ କି 4 ଦିନ ଲାଗି ଆଏମୁ ଯେ ନିଜ ନିଜ ଫେର୍ କାଁ କାଁ କାଗଜ ପତ୍ର କାମ୍ ଥି ଲାଗିଥିସୁଁ। ତ ଭାବଲେ ସବୁଟା କଡ଼ା ବି ଆଉ ଭାବଲେ ସବୁଟା ଇଜି ବି ହେ ଲାଇଫ୍।
ପଟି ନେଇଛୁ?
ଆଉ ଲାଇଫ୍ରେ ତ ବିନା କାମ ଥି ଚଲି ହିଁ ନି ହୁଏ ବିଲକୁଲ। ତ ଯେନ୍ତା ହେଲେ ବି ସମସ୍ତେ ଚଲବାର୍ ଲାଗି କାମ୍ ହିଁ କରସନ୍। କାମ୍ କାଁଥି ଲାଗି କରସନ୍? ପଇସା ଲାଗି କରସନ୍। ପଇସା କାଇଁ ଦରକାର? ଖାଇବାର୍, ପିଇବାର୍, ପିନ୍ଧବାର୍, ଉଢ଼ବାର୍ ସବୁଥି ଲାଗି ଦରକାର। ତ ପଇସା ହେଲା ମେନ୍। ତ ପଇସା କେନୁ ଆଏବା? କାମ୍ ହିଁ କଲେ। ତ କର୍ମ ହିଁ ବଡ଼େ। ତ କିଏ ଜାଣିଛି ଇ ଟପିକ୍ଟା କେନ୍ତା ବାହାରିଗଲା ଯେ, ତ ମୁଇଁ ଆପଣଙ୍କୁ ଟିକେ କଥା ମାନେ କହୁନ୍ କହୁନ୍ କହିଦେଲି, ତ ମାଇଣ୍ଡ ନି କରବେ। କମେଣ୍ଟରେ ବତାବେ କି ମୁଇଁ ଠିକ୍ କହୁଛେଁ କି ଭୁଲ କହୁଛେଁ। ତ ମୁଇଁ ଏଇଟା ବାବୁକେ ଖାଇବାର୍ ଲାଗି ଦେଇଦେଲି ଗୁଟେ, ଏଇଟା ଖାଇବି କହିଲା, ଖାଉଛେ। ଆଉ ଦେଖୁଛ, ମିଟୁ ଏଠାନେ ସବଜି କାଟୁଥିଲେ।
ତ ଲେସୁନ୍ ପିଆଜ କାଁ କାଁଟା ପଡ଼ିଛେ, ତ ଏଠାନେ ପଲେଇ ଆଇଛେ ଆଉ ସେ ହେଟାକେ କେତରୁଛେ ଖାଇବାଟା ଛାଣିକିରି। ତ ଏଠାନେ ଆଉ ଟିକେ ଚକେଲ ଲଗାବାର ଅଛି ବାବୁର ନାସ୍ତା ଲାଗି, ଟିଫିନ୍ ଭରବାର ଅଛି ହେଥିର୍ ଲାଗି। ଆଉ ଏଠାନେ ସକାଳୁ ସକାଳୁ ଆଦତ ହେଇଗଲାନ ଟିକେ ଚାହା ପିଇବା। ଆଉ ମତେ କିନି ଗୁରସ୍ ଚାହା ବି ଭଲ୍ ଲାଗ୍ସି, ଖୁବ୍ ଭଲ୍ ନି ଲାଗେ, ହେନ୍ତା ଭଲ୍ ଲାଗ୍ସି। ତ ଗୁରସ୍ ଅଛେ ତ ବାବୁ ତ ସବୁକେ ପିଇ ନି ପାରେ, ଖୁବ୍ ହେଇଯିସି। ତ ଏଇଟା ମୁଇଁ ଗୁରସ୍ ଚାହା ବନାବାର୍ ଲାଗି ବସେଇଦେଲିନ, ସିଆଡ଼େ ଚକେଲ ବନଉଛେ, ଆଡ଼େ ବସେଇ ଦେଇଛେ। ଚୁହ୍ଲାଥି ଆକ୍ଚୁଆଲି ରନ୍ଧାବଢ଼ା ବି କରିଦେସୁଁ ଘାଏ ଘାଏ, ବାକି ନି ଜଲିଥିଲା ନ ଆଜକା ବୋଲେ ଗ୍ୟାସ୍ ଥି ଟିକେ ଗ୍ୟାସ୍ ଖର୍ଚ୍ଚା କରି ଲାଗଲା, ଆଉ କାଁ କର୍ମା। ଭିଡ଼ିଓରେ ତ ଆପଣମାନେ ଦେଖିକିରି ଜାନିପାରୁଥିବେ ମୁଇଁ କାଣା କରୁଛେଁ ନି କରୁଛେଁ। ତ ହେଇଟାକେ ଫେର୍ ରିପିଟ୍ କେତେ କଥା ଲାଗବି କହିଲି ଆଉ ନା ମୁଇଁ ହେଟା ହେନ୍ତା ମନ୍ ଥି ପଲେଇ ଆସ୍ଲା, ତ ହେ ଟପିକ୍ରେ କଥା ଲାଗିଦେଲି, କର୍ମ ହିଁ ବଡ଼୍ ଏ କହିକିରି ହେନ୍ତା ବାହାରିଗଲା। ଆଉ କେନ୍ କାମ୍ ବଡ଼୍ ଏ, କେନି କାମ୍ ବଡ଼୍ ଛୋଟ୍ ନୁହେଁ, ସବୁ କାମ୍ ହିଁ ସମାନ ଏ। ହାଉସ୍ ୱାଇଫ୍ ବି ବହୁତ କାମ୍ କରୁଛନ୍ ଆଉ ଯିଏମାନେ ଜବ୍ କରୁଛନ୍ ସେମାନେ ବି କରୁଛନ୍। ଦେଖ, ଜଣେ ଜବ୍ କରିକିରି ପଇସା ଆନୁଛି, ସେ ପଇସାରେ ଯଦି ସାମାନ ପତ୍ର ଆନଲ ହେଲେ ସୋଚ୍ ଆନିକିରି ମଢ଼େଇ ଦେଲେ ବି ତ ନି ହୁଏ, ସେଟାକେ ବି ତ ବନେଇକେ ଲାଗ୍ସି। ବନାଲେ ଯାଇକିରି ତ ଖାଇପାରବ, ବିନା ସୋଚ୍ ମଢ଼େଇ ଦେଲେ କଞ୍ଚା କଞ୍ଚା ତ ଖାଇ ନି ହେଇଯାଏ। ତ ହେଇଟା ନୁହେଁ, ସମସ୍ତଙ୍କର୍ କାମ୍ କହ, କାମ୍ ସମାନ ଏ, କେହି ଛୋଟ୍ ବଡ଼୍ ନୁହଁତ୍। ତ ହେଇଟା ବହୁତ ଦିନୁ ଏନ୍ତା କଥା ମାଇଣ୍ଡ ଥି ଆସିଲା ବେଲେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦେଲି। ଭଲ୍ ଲାଗ୍ବା ହେଲେ ବି ବତାବେ ଆଉ ଖରାପ ଲାଗ୍ବା ହେଲେ ବି ବତାବେ କମେଣ୍ଟରେ। ମୁଇଁ କିଛି ମାଇଣ୍ଡ ନି କରେ, ଯେନ୍ଟା ବି ଆପଣଙ୍କୁ ଭଲ୍ ଲାଗ୍ବା କମେଣ୍ଟରେ କହେବେ। ତମେ ଖରାପ କହୁଛ କି ଏଇଟା ଠିକ୍ ନି କହିଲ କି ସେଟା ଠିକ୍ ନି କହିଲ, ହେଟା ବି କହେବେ, ଆଉ ଠିକ୍ ଲାଗଲେ ବି ଠିକ୍ ବୋଲିକିରି କହେବେ। ମୁଇଁ ମାଇଣ୍ଡ ନି କରେ କି ଏନ୍ତା କମେଣ୍ଟ କରିଛନ୍, ମେସେଜ୍ କରିଛନ୍ ବୋଲିକିରି। ତ ପ୍ଲିଜ୍ ଯାଣା ବି ମନ୍ ଥି ଆଏବା, ଯାଣା ବି ମନ୍ ଥିନି, ଯାଣା ବି ଆପଣଙ୍କୁ ଠିକ୍ ଭୁଲ୍ ଯେନ୍ଟା ବି ଲାଗ୍ବା ମତେ ବତାବେ, ହେଲେ ତ ମୁଇଁ ଜାନିପାରବି ଯେ କି ମୋର୍ ଭୁଲ୍ ବି ଅଛେ ବୋଲିକିରି କେନ୍ ଜାଗା ଥି କି ଠିକ୍ ଅଛି। କାହିଁକି ସମସ୍ତଙ୍କର ସବୁ ଜିନିଷଟା ଶିଖି ହିଁ ହେସି। ଛୋଟ୍ ଛୋଟ୍ ଭାଇ ବହେନ୍ନୁ ବି ସବୁ ଜିନିଷ୍ ଶିଖି ହେସି, ବଡ଼ମାନଙ୍କର୍ନୁ ଯେନ୍ତା ଶିଖି ହେସି, ଛୋଟ୍ମାନଙ୍କର୍ନୁ ବି ଶିଖି ହେସି। ତ ଏଇଟା ଇ ଗୁରସ୍ ଚାହା ବନାଲା ବେଲେ କିନି ବହୁତ୍ ଚାହା ଦେଇକି ଲାଗ୍ସି। ଇଥି ଟିକେ ବେଶୀ ଚାହା ବେଶୀ ୱେଷ୍ଟ ହେସି କହ ଗୁରସ୍ ଚାହାରେ। ଆଉ ଲାଲ୍ ଚାହା ବନାବ ବେଲେ ନା ଟିକେ ଥି ଲାଲ୍ ହେଇଯିସି ଏକେ ଘାଏ, ବେଶୀ କିଛି ନି ଲାଗେ, ଜଷ୍ଟ ଚିନି ଟିକେ ଆଉ ଚାହା ବି ବହୁତ କମ୍ ଲାଗ୍ସି। ଆଉ ଗୁରସ୍ ଚାହାରେ ତ ଚିନି ବି ଦେବ, ଚାହା ବି କେତେ ଦେବ, ହେଲେ ଟେଷ୍ଟି ବନ୍ସି। ତ ଆସ, କାହା କାହାର ଗୁଡ଼୍ ମର୍ଣ୍ଣିଂ ହେଇଗଲାନ ହେଲେ ମୁଇଁ ଚାହା ଢାଲୁଛେଁ, ଆସ welcome କରୁଛେଁ, ଆସ ପିଇମା ଚାହା କପେ କପେ। ମୋର୍ ହାତର ଚାହା ଟିକେ ଟେଷ୍ଟ କରି ହେଲେ ଦେଖିବେ, ଭଲ୍ ବନାସି କିନି ଚାହା ଯେ ବତାବେ କିନି କମ୍ ସେ କମ୍। ତ ଯେବେ ବି ଆମର୍ ଆଡ଼େ ଯିବେ ଆଇବେ, ଜାନିଛନ୍ ଆମର୍ ଏରିଆ କେନ୍ତି ଯେ, ତ ପ୍ଲିଜ୍ ସମସ୍ତଙ୍କୁ welcome, ଆସିପାରବେ। ମୁଇଁ ସବୁ ସବସ୍କ୍ରାଇବର୍ ମାନକେ ବି କହୁଛେଁ, କମ୍ ସେ କମ୍ ଚା କପେ କପେ ତ ଦେବି। ତ ସବୁ ଟିଫିନ୍ ରେଡ଼ି ହେଇଗଲା, ଏଖେନ୍ ବାବୁକେ ରେଡ଼ି କରୁଛେଁ। ଆଇନେ ବାବୁ ବି କାଁ କାଁଟା କଥା ଲାଗୁଥିଲା, ତ ମୋବାଇଲଟା ରଖିଦେଇଥିଲି ଟ୍ରାଇପଡ଼୍ରେ, ଟିକେ ଦୂରେ ଥିଲା, ତ ହେଥିର୍ଲାଗି ବିଲକୁଲ ନି ଶୁନାବାର୍। ଫ୍ୟାନ୍ ବି ଚଲୁଥିଲା ତାର୍ ସଙ୍ଗେ, ହେଥିର୍ଲାଗି କିଛି ନି ଶୁନାବାର୍। ତ ଏଇଟା ମୁଇଁ ଫଟାଫଟ ରେଡ଼ି କରିଦେଉଛେଁ ବାବୁକେ।
ହେଲା।
ନାନୀ କର ଚଲ। ହେ ଦେ ଆଗ ଦେ ଚଲ। ଚଲ, ବର୍ଷା ହେଇଯିବା, ଜଲ୍ଦି। କେନ୍ସି କେତେ ବନିଛି ବୋଲେ ଦୁଇ ଦୁଇଟା ଖାଇମା, ଦୁଇ ଦୁଇଟା ଖାଇମା ତ ନି ବନାବେ। ଶାଗ କି ସିଝାବୁ କି ବସେଇଦେବି ପାଏନ୍? ହେ ପାଏନ୍ ବସେଇଦେବି କି ଶାଗ ସିଝାବୁ ତ? ର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ୍ ଥିବେ। ଆମେ ଏଇଟା ଆଜ ସମସ୍ତେ ମନ୍ଦିର ଯାଉଛନ୍ ବୋଲେ ମୁଇଁ ଆଉଛେ ପୋଷ୍ଟ ଅଫିସ୍ ଟିକେ, ବାବୁର କାଁ କାଁ କାଗଜପତ୍ର ଟିକେ ଆଣିଦେବ କହିଲେ, ତ ବନ୍ଦ ହେଇସି କହିଲେ ଜଲ୍ଦି, ତ ସେଥିଲାଗି ମୁଇଁ ବାବୁକେ ବି ଆଣିଛେ। ବାକି ବାବୁ ତାର ଆଉ ଗୋଟେ ମାମା ସେନେ ଆମର୍ ଗାଁର ବାବୁ ଛୁଆ ଗୋଟେ ସେନେ ଭାଇ ଛୁଆ ସେନେ ଅଛେ, ସେ ମନ୍ଦିର ଛାଡ଼ି ଦେଇଛେ। ଆଉ ତ ଇଆଡ଼େ ମୁଇଁ କାମ ଲାଗି ପଲେଇ ଆଇଲି। ଏଇଠି ଏଇ ପାଖେ ନ ଅଛେ ମନ୍ଦିର ସାମ୍ନା। ବହୁତଟେ ଗରମ ଲାଗୁଛେ ଆଉ ମନ୍ଦିର ଇଆଡ଼େ ଟିକେ ଅଛେ, ତ ମୁଇଁ ପୋଷ୍ଟ ଅଫିସ୍ ପଲେଇ ଆଇଛେ ବାବୁକେ ଛାଡ଼ିକିରି। ତାପରେ ଇନୁ ଯିବି ଆଉ ମନ୍ଦିର ନେ ଢୁକମୁ, ଦର୍ଶନ ଟିକେ କରି ଆସିବି।
ତ ଏଇଟା ମୁଇଁ ପୋଷ୍ଟ ଅଫିସ୍ ପହଞ୍ଚି ଗଲି। ଭିତରେ ପୁରା ଗଲି ଭିତରେ ଅଛେ। ଇନେ ଆମର ଆଘେ ମାଇନ୍ସ ଥିଲା କହ, ମାନେ କଲୋନୀ ଗୁରା ବହୁତଟେ ଅଛେ। ତ ହେନେ ପୋଷ୍ଟ ଅଫିସ୍ ଅଛେ ଆଉ ବେଶୀ ହେନ୍ତା ଲୋକ୍ ନି ରହିବାର୍, ଅଧା ତ ଧସକି ଯାଇଛେ। ଯେ ଯେମାନେ ଜାନିଥିବେ ଜିଙ୍କ ନଗର, ସେମାନେ ଦେଖିଥିବେ। ତ ଏଇଠାନେ ଅଛି ପୋଷ୍ଟ ଅଫିସ୍। ତ ଇନେ ପହଞ୍ଚି ଗଲିନ ମୁଇଁ, ଆପଣଙ୍କ ସାଙ୍ଗେ ପରେ କଥା ହଉଛି। ପୋଷ୍ଟ ଅଫିସ୍ ନେ କାମ ସରିଗଲା, ତ ମୁଇଁ ଇଟା ଚଢ଼ୁଛେଁ ସିଢ଼ି। ଏତେ ଭିଡ଼ ନିନ ଲେଖେ ଲାଗୁଛେ। ଏଥର ଲୋକମାନେ ବେଶୀ ମନ୍ଦିର ବି ନାଇଁ ଆଇବା, ସମସ୍ତଙ୍କର କାମରେ ବିଜି। ନି ମୁଇଁ ହିଁ ଲେଟ୍ ଆସିଛେ। ଟାଇମ୍ ହଉଥିଲା 12 ବଜି ଥିଲାନ, ତ ଏଖେନ୍ କେନ୍ ଲୋକଟା ବି ଥିବେ, ସକାଳୁ ପଲେଇଗଲେନ ମନ୍ଦିରନୁ।
ହାଇ ବି ପକାଇଲାନ। ହଁ କହ।
ଖାଲି ଭିଡ଼ିଓକେ ଦେଖନ୍, ଆପଣମାନେ ତ ଜାନିପାରିଥିବେ ଇନେ ଭୋଲେନାଥର ମ୍ୟୁଜିକ୍ ବାଜୁଛେ, ତ କପିରାଇଟ୍ ଆସିଯିବା, ହେଥିଲାଗି ମୁଇଁ ସାଇଲେଣ୍ଟ କରିଦେଇଛେଁ। ଏଇଟା ମୁଇଁ ଗଲି ଭିତରକେ ପୂଜା କରବାର୍ ଲାଗି। ମୁଇଁ ପଛେ ଆସିଲି, ତ ବୋହୁ ଘରେ ପୂଜା କରି ସାରି ଦେଇଥିଲେ ନ, ତ ମୁଇଁ ଏଇଟା ଏକଲା ଯାଉଛେଁ ପୂଜା କରବାର୍ ଲାଗି। ଆଉ ବହୁତଟେ ଭିଡ଼ ଥିସନ୍, ବାକି ଏଥର ନି ଆମେ ଲେଟ୍ ଆଇଛୁଁ, 12 ବଜିଗଲାନ ବୋଧେ। ସକାଳୁ ପ୍ରାୟ ପଲେଇଗଲେନ ପୂଜା କରିକିରି। ଫିର୍ ବି ବହୁତ କମ୍ ଭିଡ଼ ଅଛନ୍, ହେଲେ ତ ପୁରା ଲାଇନ୍ ଲମ୍ବି ଲାଗ୍ସି 12 ବଜା କର ବି। ଏଥର ଟିକେ କମ୍ ଅଛନ୍। ତ ମୁଇଁ ପୂଜା କରିକିରି ବାହାରି ଗଲିନ। ତ ଏଇଠାନେ ଭୋଗ ବି ଦଉଛନ୍, ଭାତ, ଡାଲମା, ଖଟା ଆଉ କ୍ଷୀରି। ତ ଏଇଠାନେ ଯାଉଛୁଁ ଖାଇବାର୍ ଲାଗି ପ୍ରସାଦ। ଆଇଥିବ ମନ୍ଦିରକେ ଆଉ ଟିକେ ପ୍ରସାଦ ନି ଖାଇ ବୋଲେ ଭଲ୍ ନି ଲାଗେ। ଆଉ ମନ୍ଦିରଟା ନା ବହୁତ ଭଲ୍ ଲାଗ୍ସି, ବହୁତ ଟେଷ୍ଟି ଥିସି ଆଉ ପୁରା ଶାନ୍ତି ଲାଗ୍ସି ଖାଇବାର୍ ଲାଗି। ଭୋଗର କଥା ପୁରା ବହୁତ ଅଲଗା ଏ, ସେଟା କେହି ଘରର ଭାତ ଦାଲ ସେନେ ବରାବର କରି ନି ହେ, ପୁରା ବହୁତ ଅଲଗା ଟେଷ୍ଟି, ପୁରା ଟେଷ୍ଟି।
ଆନ୍ ଜାନବୁ ୟା ଖଲି। ଆନବୋ ଆନବୋ ତିନିଟା ଆ ବହୁ ଆନଲେ ନ କେନ୍ ଲେଖା ଲାଗୁଛି। ହଁ ତ ନାଇଁ, ପାଞ୍ଚଟା ଛଅଟା। ଆନବୁ ଯା, ଆନବୁ ଯା, ମାମା ନୁ ଆନବୁ ଯା। ଏ ତୋର ଚପଲ କାହିଁ ଦେଲୁ?
ମନ୍ଦିର ପ୍ରସାଦରା ଯେନ୍ତା ବି ରାନ୍ଧିଥତ୍, ୟା ତ ଖାଲି ଭାତ ଦାଲ ଦେଲେ ବି ବହୁତ ଟେଷ୍ଟି ଲାଗ୍ସି ଆଉ ପୁରା ଶାନ୍ତି ଲାଗ୍ସି, ପୁରା ଭଲ୍ ଲାଗ୍ସି, ବହୁତଟେ ଖାଇ ଦେଇଥିଲେ ଲାଗ୍ସି। ତ ଏଇଟା ଆମେ ଖାଉଛୁଁ। ଆଉ ବାବୁର କିନି ଡାଲମା ମିକ୍ସିଂ ହେଇଯାଇଥିଲା, ଡାଲମା ନି ଖାଏ କହେଲା, ତ ମତେ କିନି ଫେର୍ ଡବଲ୍ ଯାଇକି ଲାଗ୍ଲା, ସେଟାକେ ଫେର୍ ତାର୍ ଲାଗି ଫେର୍ ଖଟା ବାଲା ଆନଲି। ଫେର୍ ଥରେ ଛିନି ଆନଲି ବେଲେ ଖାଲି ଖଟା ଆନଲି ବେଲେ ସେ ଖାଉଛେ, ନିଲେ ନି ଖାଉଥିଲା। ମୁଇଁ ଖାଇ ସାରି ଦେଇଥିଲି ନ।
ଏ ବୁତରା ତରା କାହିଁ ଯାଉଛୁ?
ଦେଖ ବୋ, ତୁଇ ବି ଲେଲବଡ଼େ ଯାଉଛୁ। ହଁ, ସିଧା ଧର, ଭଲସେ ଧର। ଏଟା ମନ୍ଦିରନୁ ଜଷ୍ଟ ଆଇଲୁ। ବାବୁ ବି ଫ୍ରେଶ୍ ହେଇକିରି ଶୁଇଛେ ଟିକେ, ମୁଇଁ ବି ଟିକେ ମୁହଁ ମୁହାଁ ଧୋଇକିରି ଏଇଟା ଆପଣଙ୍କ ସହିତ ଟିକେ କଥା ହେଇଦେସି କହିଲି। ସେଟା ପୋଷ୍ଟ ଅଫିସ୍ କାମରେ ବି ଯାଇଥିଲି, ମାନେ ଦୁଇଟା କାମ ହେଇଗଲା। ମନ୍ଦିର ବି ଫାଷ୍ଟ ସୋମବାର ତ ନି ଯାଇ, କାହିଁକି ଆମର ଇଏର ଖରାପ ହେଇଯାଇଥିଲି, ବଡ଼ ମା ଗୋଟେ ହେଇଥିଲେ ନି ଯାଇ। ତ ଏଇ ସୋମବାର ହେଟା ଯାଇଥିଲୁ ମୁଇଁ ଆଉ ବାବୁ। ଭଲେ ସେ ବୋଉ ଗୋଟେ ତାମାନେ ବି ଯାଉଥିଲେ ତ ଭେଟି ପକାଲୁ ବୋଲେ ବାବୁକେ ନେଲେ, ମୁଇଁ ପୋଷ୍ଟ ଅଫିସ୍ ଗଲି। ତାପରେ ପୋଷ୍ଟ ଅଫିସ୍ ନୁ ଗଲି, ସେନେ ଏକାସନେ ଭେଟ ହେଇକିରି ସେନେ ପ୍ରସାଦ ଖାଇଲୁ। ଏଇଟା ଆସିଲୁ, ଚାଲତେ ଲାଗଲୁ ପୁରା ବହୁତ ଗୋଡ଼ ଦୁଃଖ ହେଇଯାଉଛି, ପେନ୍ ହେଇଯାଉଛି, ହେନ୍ତା ଟିକେ ଦୂର ଅଛି କି ନି। ତ ଠିକ୍ ଅଛି, ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ ବତାବେ। ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ। ଆଉ ଟାୟାର୍ଡ଼ ହେଇଯାଇଛୁ ଟିକେ, ତ ରେଷ୍ଟ କରବି ମୁଇଁ ଏଖେନ୍। ଫ୍ରେଶ୍ ତ ହେଇଗଲିନ। ବାବୁ ସିଆଡ଼େ ମୋବାଇଲ ଧରିକି ବସିଛି। ମୁଇଁ ନି ଯିବି ନି ହେଲେ ନି ଶୁଏ ବିଲକୁଲ। ତାନୁ ମୋବାଇଲ ଛଣାବି ହେଲେ ସେ ଶୋଇବା। ତ ହଁ, ଆଉ ଆଜକା ସମ୍ବଲପୁରୀ ଦିନ ଏ, ତ ସମସ୍ତଙ୍କୁ ମୋର୍ ତରଫନୁ, ମୋର୍ ଚ୍ୟାନେଲ୍ ତରଫନୁ ସମସ୍ତଙ୍କୁ ସମ୍ବଲପୁରୀ ଦିନର ଶୁଭେଚ୍ଛା, ଅଭିନନ୍ଦନ। ଆଉ ମୁଇଁ ଆକ୍ଚୁଆଲି ନି ଜାଣିଥିଲି, ୟୁଟ୍ୟୁବରେ ପ୍ରାୟ କମ୍ୟୁନିଟି ପୋଷ୍ଟ ତାପରେ ବ୍ଲଗ୍ ଛାଡ଼ିଛନ୍ ତ ବୋଲେ ମୁଇଁ ଜାଣିଲି। ମୁଇଁ ହେତେ ଧ୍ୟାନ ନି ଦେଇ କହ। ୟୁଟ୍ୟୁବରେ ଥୋଡ଼ି ନା ମୁଇଁ ଏଇଟା ତ ଏଥର ଏଣ୍ଟ୍ରି କରିଛେ ୟୁଟ୍ୟୁବ୍ ଥି, ତ ହେଥିଲାଗି ମୁଇଁ ନି ଜାନି। ନେକ୍ସଟ ଇୟର୍ରେ ମୁଇଁ ଭଲସେ ସେଲିବ୍ରେଟ୍ କରିବି। ହଁ, କିଛି କହିପାରବି ବିଷୟ ଥି। ଆମେ ତ ସୁନ୍ଦରଗଡ଼ ସାଇଡ଼୍ର ଆଉଁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ବାକି ସମ୍ବଲପୁର ବି ଆମେ ବି ଜାଣିଛୁଁ। ସମ୍ବଲପୁରୀ କଲଚର୍, ଭାଷା, ଶାଢ଼ୀ, ତାପରେ ବହୁତ କିଛି ଖାନା ପିନା ସବୁ ସମ୍ବଲପୁରୀ ବହୁତ ବଢ଼ିଆ ଏ। ସମ୍ବଲପୁରୀ କଲଚର୍ଟା ଆଉ ଟିକେ ଆଗକେ ଯୋଉ, ସେଟା ହିଁ ପ୍ରାର୍ଥନା। ଆଉ ସେନେ ତ ସମଲେଇ ମା ଅଛନ୍, ତ ସମସ୍ତଙ୍କର ସବୁଟା ହିଁ ଠିକ୍ ହେବା ମାଙ୍କ ଦୟାନୁ। ତ ଜୟ ମା ସମଲେଇ। ତ ଠିକ୍ ଅଛି, ମୁଇଁ ବ୍ଲଗ୍କେ ଏଣ୍ଡ କରୁଛେଁ, ରହୁଛେଁ, ଟାଟା।